ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କରଡ଼ାସିଂ ଏବଂ ଲାଇଲାଇ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଆଜି ଦିନ 11ଟା ବେଳେ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଖଣ୍ଡଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଉକ୍ତ ଦୁଇ ପଞ୍ଚାୟତର ବଣ୍ଡା, କରଣସାହି, ବିଷମ, ସାନଲବା, ବଡ଼ରଇତ ସାହି, ତେଲି, ବିଷମପଡ଼ା ଆଦି ଗାଁରେ ସରକାରଙ୍କ ପକ୍ଷରୁ ପାନୀୟ ଜଳ ଯୋଗାଣ ଯୋଜନାରେ କିଛି ଗାଁରେ କାର୍ଯ୍ୟ ଅଧାପନ୍ତରିଆ ପଡ଼ି ରହିଛି ତ ଅନ୍ୟ କେଉଁଠି ଆଦୌ କାମ ଆରମ୍ଭ ହୋଇନାହିଁ, ଯାହାକୁ ନେଇ ଆଜି ଓକିଲ ଶ୍ରୀ ପ୍ରଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଖଣ୍ଡଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଯନ୍ତ୍ରୀ ରାଜେଶ କୁମାର କରନାୟକଙ୍କୁ ଭେଟି ଆଲୋଚନା କରିଥିଲେ। ଏଥିପୂର୍ବରୁ ବହୁଥର ଏହି ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର ସମାଧାନ ହୋଇପାରିନାହିଁ।
ପାଣି ସମସ୍ୟାରେ ଆମେ ଆସିଛୁ ସାର୍।
କ'ଣ ସମସ୍ୟା ରହୁଛି କୁହନ୍ତୁ।
ପାଣି ଆମର ଚାରିଟା ଟ୍ୟୁବୱେଲ୍ ଅଛି ସାର୍। ଚାରିଟା ଟ୍ୟୁବୱେଲ୍ରୁ ଦୁଇଟା ଷ୍ଟାଣ୍ଡ ପୋଷ୍ଟ ଲଗେଇଲେ, ଇଏ ସୋଲାର ଲଗେଇକି ଦୁଇଟା ଷ୍ଟାଣ୍ଡ ପୋଷ୍ଟ କ୍ଲିୟର ସମ୍ପୂର୍ଣ୍ଣ ହେଲା, କିନ୍ତୁ ତାର ସପ୍ଲାଏ ଆମେ ଗାଁ ବାଲା ଟୋଟାଲ ପାଇପାରୁନୁ ସାର୍। ସେ ଇଏଟା ଖୋଲିଦେଲେ, ସେ ଇଏଟା ଖୋଲିଦେଲେ, ଟ୍ୟାପଟା ଖୋଲିଦେଲେ ପାଣି ଗୋଟେ 5 ମିନିଟ୍ ଭିତରେ ସେ ଟାଙ୍କି ଖାଲି ହେଇଯାଉଛି, ମାନେ ସବୁଆଡ଼େ ଲିକ୍ ହେଇଯାଉଛି। ବାରମ୍ବାର ସେ କଣ୍ଟ୍ରାକ୍ଟରକୁ ବି ଆମେ ଫୋନ୍ କରିକି ଜଣାଉଛୁ, କିନ୍ତୁ ସେ କଣ୍ଟ୍ରାକ୍ଟର ଧ୍ୟାନ ଦେଉନି। ତାଙ୍କର 5 ବର୍ଷ ମେଣ୍ଟେନାନ୍ସ ବୋଲିକି ସେ କଣ୍ଟ୍ରାକ୍ଟର ନିଜେ କହିଲା, କିନ୍ତୁ ଏବେ ମାସେଟି ହେଲା ଆଉ ପାଣି ସପ୍ଲାଏ ଆମେ ଟୋଟାଲ ଗାଁ ବାଲା ପାଇପାରୁନୁ। ଦୂର ଦୃଷ୍ଟି ଦେଉନାହାନ୍ତି ସାର୍। ସେ 5 ବର୍ଷ କ'ଣ ମେଣ୍ଟେନାନ୍ସ କରିବ ଗାଁ ବାଲା? ସେଟା ସେମିତି ହେଇକି ଅସମ୍ପୂର୍ଣ୍ଣ ହେଇକି ଅଛି। ଆଉ ଇଆଡ଼େ ଆସିକି ଅଫିସରେ ଦୁଇଟା ଷ୍ଟାଣ୍ଡ ପୋଷ୍ଟ କ୍ଲିୟର ହେଲା ବୋଲିକି ରିପୋର୍ଟରେ ଅଛି ଅଫିସରେ, କିନ୍ତୁ ଗାଁ ବାଲା ସପ୍ଲାଇ ଆଜି ପର୍ଯ୍ୟନ୍ତ ପାଇପାରୁନି। ଆଉ ସେ ଦୁଇଟା ଯୋଉ ଷ୍ଟାଣ୍ଡ ପୋଷ୍ଟ ଲାଗିବାର ଥିଲା, ସେ ଆଜି ପର୍ଯ୍ୟନ୍ତ କାମ ସେଟା ବନ୍ଦ କରି ରଖିଦେଲେ। ସେଟା କ'ଣ ପାଇଁ ବନ୍ଦ କଲେ, ସେଟା କହିଲେ କାଲି କରିବୁ, ଆଜି କରିବୁ ବୋଲି ଆଜି ପ୍ରତିଶ୍ରୁତି କାଲି ଦେଉଛନ୍ତି ସାର୍, କିଛି ଆଉ କାର୍ଯ୍ୟକ୍ରମ ହଉନି ସେଠି।
ଗାଁ ଗୁଡ଼ାକରେ ପାଣି ରହୁନାହିଁ। ଯେମିତି ଆମର ରହୁଛି ଲାଇଲାଇ ପଞ୍ଚାୟତ, ହଁ, ଆଉ ଏସ୍କରଡ଼ା ସିଂର ପଞ୍ଚାୟତର ତିଲି ଗାଁ, ହଁ, ବିଷମ, ବିଷମପାଡ଼ୁ, କଣସାହି, ଲୋବା, ବଡ଼ ରଇତ ସାହି, ବହଣ୍ଡା, ଏ ଗାଁ ଯାକରେ ପଇସା ଆସିଛି, କାମ 90% କାମ ସରିଛି, କିନ୍ତୁ କାମ ପାଣି ଲୋକ ପାଉନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ଆସିକିରି ଅଭିଯୋଗ କରୁଛୁ। ସେ ଯେତେ ଥରେ ଅଭିଯୋଗ କଲେ 20% କାମ କରୁଛନ୍ତି, ଆଉ ଥରେ ଅଭିଯୋଗ କଲେ ଆଉ 10% କରୁଛନ୍ତି। ଏମିତି ଚଲେଇ ଚଲେଇ ବର୍ଷେ ହେଲାଣି, ଲୋକଙ୍କୁ ପାଣି ମିଳୁନି। ସରକାର ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର ନିର୍ଲକ୍ଷଣ ପାଇଁ ଆଜି ଲୋକମାନେ ପାଣି ପିଉନାହାନ୍ତି। ଆଉ ସେମାନଙ୍କୁ ସଚେତନ କରିବାକୁ ଆସିଥିଲୁ। ଏମିତି ତାଙ୍କର ମନୋଭାବ ରହିବାକୁ ହେବନି। ବିଗତ ଦିନର ମନୋଭାବ ରହିଲେ ହେବନି, ବିଗତ ସରକାରର ମନୋଭାବ ରଖିଲେ ହେବ ନାହିଁ। ବର୍ତ୍ତମାନର ସରକାରଙ୍କର ମନୋଭାବ ହେଉଛି ଦୃଢ଼ ପ୍ରତିବାଦ କରିକିରି ଆମେ କାମ କରିବୁ। ଯଦି ନ ହେବ, ଆଗାମୀ ଦିନରେ ତାଙ୍କର ଅଫିସ ଆଗରେ ବସିକିରି ଖାଇ ପିଇ ଏଇଠି ରହିବୁ।
ଅନ୍ୟପଟେ ଏନେଇ ଉକ୍ତ ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିପାରିବେନି କହି ମିଡିଆକୁ ମନା କରିଥିଲେ। ଗଜପତିରୁ କୈଳାସ ସ୍ୱାଲସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।